ଭୁବନେଶ୍ୱରରୁ ୟୁଏଇକୁ ଉଡ଼ିଲା ବିମାନ। ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍। ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସିଧା ବିମାନ ଉଡ଼ିଛି। ଏ ବିମାନ ସପ୍ତାହକୁ 3 ଦିନ ଉଡ଼ିବ। ମଙ୍ଗଳବାର, ଗୁରୁବାର ଏବଂ ଶନିବାର ସିଧାସଳଖ ଆବୁଧାବିକୁ ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଉଡ଼ିବ। Building Management of Aviation Assets and Network ବିମାନ ଯୋଜନାରେ ଏହି ବିମାନ ସେବା ମିଳିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ୟୁଏଇକୁ ସିଧାସଳଖ ଏଥର ବିମାନ ଯାତ୍ରା। ବିମାନ ଯାତ୍ରୀଙ୍କ ପାଇଁ ଇଏ ଖୁସି ଖବର। ଭୁବନେଶ୍ୱର ଏୟାରପୋର୍ଟରୁ ୟୁଏଇକୁ ସିଧା ବିମାନ ଉଡ଼ିଛି। ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଆବୁଧାବିକୁ ସିଧା ବିମାନ ଉଡ଼ାଣର ଯୋଜନା କରାଯାଇଛି। ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରୁ ୟୁଏଇକୁ ବିମାନ ସେବା ଆରମ୍ଭ ହୋଇଛି। ସପ୍ତାହକୁ 3 ଦିନ ଏହି ବିମାନ ସେବା ହେବ। ମଙ୍ଗଳବାର, ଗୁରୁବାର ଏବଂ ଯାହା ସୂଚନା ରହିଛି ଶନିବାର ଏହି ବିମାନ ଉଡ଼ିବ। Building Management of Aviation Assets and Network ବିମାନ ଯୋଜନାରେ ଏହି ବିମାନ ସେବା ମିଳିବ। ଭୁବନେଶ୍ୱର ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବିମାନରେ ଓଡ଼ିଶା ଆମ୍ବ ରପ୍ତାନୀ କରାଯାଇଛି। ପାଟନାଗଡ଼ରୁ 11 କ୍ୱିଣ୍ଟାଲ ଆମ୍ରପାଲି ଆମ୍ବ ଆବୁଧାବିକୁ ପଠାଯାଇଛି। କେବଳ ଯେ ଯାତ୍ରୀଙ୍କ ସୁବିଧା ପାଇଁ ନୁହେଁ, ଓଡ଼ିଶାରେ ଚାଷର ମଧ୍ୟ ଗୋଟେ ପ୍ରକାର ଯାହା ଆମ୍ବ ଚାଷ ଯାହା ପାଟନାଗଡ଼ରେ କୁହାଯାଇଛି କରାଯାଇଥିଲା, 11 କ୍ୱିଣ୍ଟାଲ ଆମ୍ରପାଲି ଆମ୍ବ ଆବୁଧାବିକୁ ପଠାଯାଇଛି। ବିମାନ ସେବା ସୁବିଧା ଆରମ୍ଭ ହୋଇଛି। 3 ଦିନ ଭୁବନେଶ୍ୱରରୁ ୟୁଏଇକୁ ଉଡ଼ିଛି ବିମାନ। ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଏ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍ ଆରମ୍ଭ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସିଧା ବିମାନ ଉଡ଼ିଛି। ଏ ବିମାନ ସପ୍ତାହକୁ 3 ଦିନ ମଙ୍ଗଳ, ଗୁରୁ ଏବଂ ଶନିବାର ଉଡ଼ିବ। ସପ୍ତାହକୁ 3 ଦିନର ଯୋଜନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଆଲୋକ ପ୍ରଧାନ ସହଯୋଗୀ।
ଆଉ ଟିକେ ପଛେଇ ଯାଅ, ଆଉ ଟିକେ ପଛେଇ ଯାଅ ରେ।
ତେବେ ଭୁବନେଶ୍ୱରରୁ ୟୁଏଇକୁ ଉଡ଼ିଛି ବିମାନ। ଇଏ ସିଧାସଳଖ ଦୃଶ୍ୟ ଯାହା ଇଣ୍ଡିଗୋ ବିମାନ ଫ୍ଲାଇଟ୍ ସେବା ଆରମ୍ଭ ହୋଇଛି। 3 ଦିନ ଧରି ଇଏ ସୁବିଧା ଯାତ୍ରୀମାନେ ପାଇବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ସିଧାସଳଖ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍ ଆରମ୍ଭ କରାଯାଇଛି। ବିମାନ ଯାତ୍ରୀଙ୍କ ପାଇଁ ଇଏ ଗୋଟେ ପ୍ରକାର ଖୁସି ଖବର। ଆବୁଧାବିରେ ରହୁଥିବା ଯାତ୍ରୀମାନଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରକାର ଖୁସି ଖବର। ପର୍ଯ୍ୟଟକ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ସେଠାରେ ରହୁଥିବା ନିବାସୀ ହୁଅନ୍ତୁ, ଇଏ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର ଆସିଛି। ଭୁବନେଶ୍ୱରରୁ ଏଥର ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଡାଇରେକ୍ଟ ଫ୍ଲାଇଟ୍ ସର୍ଭିସ୍ ଆରମ୍ଭ ହୋଇଛି। କିଛି ସମୟ ପୂର୍ବରୁ ବିମାନରେ ଯାତ୍ରୀମାନେ ଆବୁଧାବିକୁ ଗସ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ଇଏ ସିଧା ବିମାନ ସେବା ଆରମ୍ଭ ହୋଇଛି ବା ବିମାନ ଉଡ଼ିଛି। ଇଏ ବିମାନ ସେବା ସପ୍ତାହକୁ 3 ଦିନ ହେବ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର।
ଆଜି ଆମ ସରକାରଙ୍କର ଏକ ବର୍ଷ ପୂର୍ତ୍ତି, ଆଉ ଏହି ଏକ ବର୍ଷ ପୂର୍ତ୍ତି ଅବସରରେ ଭୁବନେଶ୍ୱର ବିମାନ ବନ୍ଦରରୁ ଆବୁଧାବିକୁ ଅନ୍ତର୍ଜାତୀୟ ବିମାନ ସେବା ଆଜି ଆରମ୍ଭ କରାଯାଇଛି। ଏ ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଅତ୍ୟନ୍ତ ଗୌରବର ଦିବସ, ଖୁସିର ଖବର। ଏହି ଆନ୍ତର୍ଜାତିକ ବିମାନ ସେବାର ଆରମ୍ଭ ଓଡ଼ିଶାବାସୀଙ୍କର ବହୁ ଦିନର ଯେଉଁ ସ୍ୱପ୍ନ ଥିଲା ଏବଂ ସେମାନଙ୍କର ଆକାଂକ୍ଷା ଥିଲା, ଆଶା ଥିଲା, ଆଉ ଏ ଆକାଂକ୍ଷାକୁ ପୂରଣ କରିବା ଦିଗରେ ଆଉ ଏକ ଉଚ୍ଚତର ନିଶ୍ଚିତ ଭାବରେ ସୋପାନ ଆଜି ଓଡ଼ିଶା ବିମାନ ସେବା କ୍ଷେତ୍ରରେ ଆରମ୍ଭ କରିଛି। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ କେନ୍ଦ୍ର ସରକାରଙ୍କର ସହଯୋଗ ଆଜି ରାଜ୍ୟ ସରକାରଙ୍କର ଯେଉଁ ଇଏ ବଡ଼ କାର୍ଯ୍ୟକ୍ରମ ନ୍ୟୁ ଡେଷ୍ଟିନେସନ ପଲିସି ଅଧୀନରେ ଏହି ସେବା ଆରମ୍ଭ କରାଯାଇଛି। ଆଜି ଯେଉଁ ଏୟାରଲାଇନ୍ସ ଆଜି ଭୁବନେଶ୍ୱରରୁ ଆବୁଧାବି ଗଲା, ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ଏ ସେବା ଆରମ୍ଭ କରାଗଲା।
ଏବଂ ଏହି ବିମାନରେ 180 ଜଣ ଯାତ୍ରୀ ସେମାନେ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଆବୁଧାବିକୁ ଯିବାର ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଆଜି ସେମାନେ ପାଇଲେ। ଆମ ସରକାର ଯେବେଠାରୁ ନୂଆ ସରକାର ଦାୟିତ୍ୱ ନେଲେ ଏବଂ ଆଜି ଯେଉଁ ଆମେ ଆବୁଧାବିକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚଲେଇଲୁ, ଇଏ ନିଶ୍ଚିତ ଭାବରେ ଏହା ଦ୍ୱାରା ବିଶେଷ କରିକିରି ମିଡିଲ୍ ଇଷ୍ଟ ଦେଶଗୁଡ଼ିକ ଏଥିରେ ଓଡ଼ିଶା ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିବାର ବହୁତ ବଡ଼ ଗୋଟିଏ ଆଜି ଆମ ପାଇଁ ସୁଯୋଗ ବି ଆସିଲା, ସେମାନଙ୍କ ପାଇଁ ବି। ଏଥିରେ ବିଶେଷ କରିକିରି ବାଣିଜ୍ୟ, ପର୍ଯ୍ୟଟନ ଏବଂ ତା ସହିତ ପୁଞ୍ଜିନିବେଶ ଏବଂ ସାଂସ୍କୃତିକ ଯେଉଁ ଭାବର ବିନିମୟ, ଇଏ କ୍ଷେତ୍ରରେ ଆମ ସିଧାସଳଖ ଓଡ଼ିଶା ସହିତ ଗୋଟାଏ ଭାବମୟ ଭାବର ବିନିମୟ, ଗୋଟେ ସୁସମ୍ପର୍କ ପ୍ରତିଷ୍ଠା ହେବା ସହିତ ଆଗାମୀ ଦିନରେ ଏହାକୁ ଆହୁରି ଏହାର ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ। ଆଜି ଯେଉଁ ବିମାନ ଗଲା, ଏ ବିମାନରେ ମଧ୍ୟ ଆମର କାର୍ଗୋ ସେବା ମଧ୍ୟ ଆଜି ଆରମ୍ଭ ହୋଇଛି। ବିଶେଷ କରିକିରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ଆମର ପ୍ରଡକ୍ସନ୍ ଯେଉଁ ରହିଛି ମ୍ୟାଙ୍ଗୋ ଏବଂ ତା ସହିତ ଅନ୍ୟ ଭେଜିଟେବୁଲ୍ସ ମଧ୍ୟ ବିଭିନ୍ନ ଜିଲ୍ଲାରୁ, କେନ୍ଦୁଝରରୁ, ଢେଙ୍କାନାଳରୁ, ନୂଆପଡ଼ାରୁ, ରାୟଗଡ଼ାରୁ ଯେଉଁଠି ଭଲ ଆମ୍ବ ପ୍ରଡକ୍ସନ୍ ହେଉଛି, ଆମ୍ବ୍ରପଲ୍ଲୀ ଏବଂ ବିଭିନ୍ନ ପ୍ରକାରର, ତାହା ମଧ୍ୟ ଆଜି 50 ଟନ୍ ଆମ୍ବ୍ରପଲ୍ଲୀ ଆମ୍ବ ମଧ୍ୟ ଆଜି ଆବୁଧାବିକୁ ପଠାଯାଇ ପାରିଲା। ଏଣୁ ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଉଭୟ କାର୍ଗୋରେ ଏବଂ ଲୋକମାନଙ୍କର ଯିବା ଆସିବାରେ ଇଏ ଗୋଟେ ବହୁତ ବଡ଼ ସହାୟକ ହେଇପାରିବ। ଆଜି ମଧ୍ୟ ବିଶାଖାପାଟଣାକୁ ବିମାନ ସେବା ପୁନର୍ବାର ଆଉ ଥରେ ଆରମ୍ଭ ହେଉଛି। ସେଥିପାଇଁ ମଧ୍ୟ ଏହାର ବୋର୍ଡିଂ ପାସ୍ କାର୍ଯ୍ୟକ୍ରମ ଚାଲିଛି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଇଏ ବିମାନ ସେବା ମଧ୍ୟ ପୁନର୍ବାର ଆଉ ଥରେ ଆରମ୍ଭ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏଥିରେ ସବୁଠାରୁ ବଡ଼ କଥା ହେଲା, ଆମ ସରକାର ଓଡ଼ିଶାର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଶିଳ୍ପାୟନ ଏବଂ ତାହା ସହିତ କିଭଳି ଭାବରେ ଆମର ଜିଡିପି ବୃଦ୍ଧି ହେବ, ବିକାଶର ରାସ୍ତା ଆଗକୁ ଯିବ, ସେଥିପାଇଁ ଉଭୟ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଥିରେ ସଡ଼କ ପଥ, ରେଳପଥ ସହିତ ଆକାଶ ପଥରେ ମଧ୍ୟ ବ୍ୟାପକ ଭାବରେ ଯୋଗାଯୋଗ ପାଇଁ ମଧ୍ୟ ପଦକ୍ଷେପ ଆମ ସରକାର ନେଉଛନ୍ତି। ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯୋଡ଼ିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା, ଆଜି ଆମ ସରକାର ଆସିବା ଦ୍ୱାରା ଏଥିରେ ଭୁବନେଶ୍ୱରରୁ ଏବଂ ଝାରସୁଗୁଡ଼ାରୁ ବିଭିନ୍ନ ଡେଷ୍ଟିନେସନକୁ ଆମର ବିଭିନ୍ନ ଏୟାରଲାଇନ୍ସ ମାଧ୍ୟମରେ ଆମେ ସେବା ଆଜି ତାର ବୃଦ୍ଧି କରିଛୁ। ବିଶେଷ କରିକି ଆମ ସରକାର ଦାୟିତ୍ୱ ନେଲାଠାରୁ ଭୁବନେଶ୍ୱରରୁ ଡେରାଡୁନ, ଗାଜିଆବାଦ, ଗୋଆ, ଇନ୍ଦୋର, କୋଚି, ଲକ୍ଷ୍ନୌ, ପୋର୍ଟ ବ୍ଲେୟାରକୁ ବିମାନ ସେବା ଆରମ୍ଭ କରିଥିବା ପରିପ୍ରେକ୍ଷୀରେ ଝାରସୁଗୁଡ଼ାରୁ ସେମିତି ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ ଏବଂ ରାୟପୁରକୁ ମଧ୍ୟ ବିମାନ ସେବା ଇଏ ଆରମ୍ଭ ହେଇଛି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଆମ ଏ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେଭଳି ଭାବରେ ଆଜି ଏବଂ ଘରୋଇ ଏବଂ ଉଭୟ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେଇଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଏକ ବହୁତ ଗୋଟିଏ ଭଲ ଆମର ଇଏ କେନ୍ଦ୍ର ହେଉଛି ବିମାନ ସେବା କ୍ଷେତ୍ରରେ, ଯେଉଁଥିରେ ଉଭୟ ଲୋକମାନଙ୍କର ଯିବା ଆସିବା ସହିତ ଯେଉଁ ଲିଙ୍କ ଏବଂ ବିଶେଷ କରିକିରି ଆଜି ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସ ଯେଉଁ ସେବା ଏଠି ଦେଲା, କଲିକତାରୁ ମଧ୍ୟ କିଛି ପାସେଞ୍ଜର ଆସୁଛନ୍ତି ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ସେମାନେ ଆବୁଧାବି ଯିବା ପାଇଁ ମଧ୍ୟ ଇଏ ବ୍ୟବସ୍ଥା ଅଛି ଏବଂ ବିଶାଖାପାଟଣାରୁ ମଧ୍ୟ ଏଠି ଆସିପାରିବେ, ବିଭିନ୍ନ ଏୟାରପୋର୍ଟରୁ ମଧ୍ୟ ଭୁବନେଶ୍ୱରକୁ ଆସିବେ। ଅର୍ଥାତ୍ ଆଗାମୀ ଦିନରେ ଆମ ଭୁବନେଶ୍ୱର ଏୟାରପୋର୍ଟ ଏକ ଇଣ୍ଡିଗୋର ଗୋଟିଏ ହବ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ବିଭିନ୍ନ ଏୟାରପୋର୍ଟରୁ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ସିଧାସଳଖ ଭାବରେ ଆନ୍ତର୍ଜାତିକ ସେବା ସେମାନଙ୍କୁ ମିଳିପାରିବ। ସେ ପ୍ରକାରର ବ୍ୟବସ୍ଥା ଆଗାମୀ ଦିନରେ କରିବା ପାଇଁ ଆମ ସରକାର ମଧ୍ୟ ୟା ଉପରେ ଫୋକସ୍ କରୁଛନ୍ତି। ଆଉ ଗୋଟିଏ କଥା ହେଲା, ଯେଉଁ କାର୍ଗୋ ସେବା, ଏ କାର୍ଗୋ ସେବାରେ ମଧ୍ୟ ଯେମିତି କମର୍ସିଆଲ କ୍ଷେତ୍ରରେ ଆହୁରି ଅଧିକ କେମିତି ବୃଦ୍ଧି ପାରିବ, ସେଥିପାଇଁ ଓଡ଼ିଶାରେ ଯେଉଁ ପ୍ରଡକ୍ଟ ହେଉଛି ସେ ପ୍ରଡକ୍ଟ ଗୁଡ଼ିକ ବିଦେଶକୁ କେମିତି ଯିବ, ତାହାଦ୍ୱାରା ନିଶ୍ଚିତ ଭାବରେ ବ୍ୟବସାୟ କାରବାରରେ ଓଡ଼ିଶା ଅର୍ଥନୈତିକ ଦୃଷ୍ଟିକୋଣରୁ ଆହୁରି ସମୃଦ୍ଧ ହୋଇପାରିବ।
ଆଉ ତାକୁ ଆଧାର କରିକିରି ଆଗାମୀ ଦିନରେ ଏ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଇପାରିବ। ସମସ୍ତଙ୍କୁ ଆଜି ଏ କାର୍ଯ୍ୟକ୍ରମରେ ଏଠି ସମସ୍ତ ଅଧିକାରୀ ଏବଂ ଆମର ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହାଶୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ବିମାନ ବନ୍ଦରର ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ଭୁବନେଶ୍ୱରରୁ ଆବୁଧାବି ଏ ଯେଉଁ ବିମାନ ସେବାକୁ ଆଜି ସଫଳତାପୂର୍ବକ ଉଡ଼ାଣ କାର୍ଯ୍ୟକ୍ରମ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଇଏ ସିଧାସଳଖ ଦୃଶ୍ୟ, ସିଧାସଳଖ ଅଭିଭାଷଣ ଆପଣମାନେ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଯାହା ସେ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି ଯେ ରାଜ୍ୟ ସରକାରଙ୍କର ଆଜି ଏକ ବର୍ଷ ପୂରିଛି। ଏକ ବର୍ଷ ପୂର୍ତ୍ତି ଉତ୍ସବରେ ଇଏ ଆଉ ଗୋଟିଏ ଭେଟି ରାଜ୍ୟବାସୀଙ୍କୁ। ସିଧାସଳଖ ଆନ୍ତର୍ଜାତୀୟ ଫ୍ଲାଇଟ୍ ଉଡ଼ାଣ ସେବା ଆରମ୍ଭ ହୋଇଛି ଆବୁଧାବିକୁ। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସିଧାସଳଖ ବିମାନ 3 ଦିନ ଧରି ଉଡ଼ାଣ ଭରିବ। ମଙ୍ଗଳବାର, ଗୁରୁବାର, ଶନିବାର, ଇଏ ତିନୋଟି ବାରକୁ ବଛାଯାଇଛି। ଭୁବନେଶ୍ୱରରୁ ୟୁଏଇକୁ ସିଧା ବିମାନ ସେବା ଆରମ୍ଭ ହେବ, ଯାହାଦ୍ୱାରା କି ପର୍ଯ୍ୟଟନ କ୍ଷେତ୍ର ହେଉ, ବିଜନେସମ୍ୟାନଙ୍କ କ୍ଷେତ୍ରରେ ହେଉ, ସେଠାରେ ରହୁଥିବା ନିବାସୀମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଲାଭଦାୟକ।